ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ନରେନ୍ଦ୍ର, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ପିଲାମାନେ, ଆପଣମାନେ ଦେଖିପାରୁଥିବେ କି ଆଜି ଆମେ ଏଇ ଭିଡ଼ିଓରେ ଟାଇମ୍ ଆଣ୍ଡ ୱାର୍କର କୋଶ୍ଚିନ୍ ଗୁଡ଼ିକ କରିବା, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ସହଜରେ କେମିତି ଟ୍ରିକ୍ରେ ହେବ, କେମିତି 5 ସେକେଣ୍ଡ 10 ସେକେଣ୍ଡ ହେବ, ମୁଁ ସେଇ ଟ୍ରିକ୍ ଆଜି ଆପଣଙ୍କୁ ବତେଇବି। ଚାଲନ୍ତୁ ଦେଖିବା ପ୍ରଥମ କୋଶ୍ଚିନ୍। ପ୍ରଥମ କୋଶ୍ଚିନ୍ କହିଲା, A can do a piece of work in 8 days which B alone can do it in 10 days. In how many days both working together can do it? ତ କହିଲା, ଯଦି ଏ ଗୋଟିଏ କାର୍ଯ୍ୟ ଯଦି 8 ଦିନରେ କରୁଛି ଆଉ ବି ଯଦି ସେଇ କାର୍ଯ୍ୟକୁ ଯଦି 10 ଦିନରେ କରୁଛି, କହିଲା ଦୁଇ ଜଣ ଯାକ ମିଶିକି କେତେ ଦିନରେ କରିବେ? ଦେଖ, ଏହାକୁ କରିବା ସର୍ଟ ଟ୍ରିକ୍ ହେଉଛି ପିଲାମାନେ। ଦେଖ ଆପଣମାନେ, କାହିଁକିନା ମୁଁ ପିଲା ସର୍ଟ ଟ୍ରିକ୍ ହେଉଛି, କାହିଁକିନା ଆପଣ ଯଦି ଲଙ୍ଗ ଟ୍ରିକ୍ରେ କରିବେ ତ ଆପଣଙ୍କୁ ସମୟ ଅଧିକ ଲାଗିବ, ଯାହାକି ଆପଣମାନେ ସମସ୍ତ କୋଶ୍ଚିନ୍ ଆଟେଣ୍ଡ କରିପାରିବେନି ପରୀକ୍ଷାରେ। ଦେଖ କହିଲା, ଦେଖ, ଏକୁ ଲେଖିବ, ଏ କରୁଛି କାର୍ଯ୍ୟଟାକୁ କେତେ ଦିନରେ ନା 8 ଡେଜ୍ରେ କରୁଛି। ସେଇଭଳି ବି କରୁଛି କାର୍ଯ୍ୟଟାକୁ 10 ଦିନରେ। ଏମାନଙ୍କର ପ୍ରଥମେ ବାହାର କର ଟୋଟାଲ୍ ୱାର୍କ। ଟୋଟାଲ୍ ୱାର୍କଟା କେମିତି ବାହାରିବ ନା 8 ଆଉ 10ର ଲସାଗୁ ଯଦି ନେଇଯିବ, ତାହେଲେ ତୁମର ଟୋଟାଲ୍ ୱାର୍କ ବାହାରିବ। ତାହେଲେ 8 ଆଉ 10ର ଲସାଗୁ ପିଲାମାନେ କେମିତି ହେବ ବାହାର କରିବେ? ଦେଖ, 8 ଆଉ 10ର ଲସାଗୁ ପିଲାମାନେ ଆପଣ ଜାଣିଥିବେ, ଆପଣମାନଙ୍କର ଲସାଗୁ ହେବ 40 ହେବ। ଏଇଟା ହେଉଛି ଟୋଟାଲ୍। ତାହେଲେ ଯଦି 8 ଦିନରେ କାର୍ଯ୍ୟଟା କରୁଛନ୍ତି, ତାହେଲେ ଗୋଟାଏ ଦିନରେ କେତେଟା କାର୍ଯ୍ୟ କରିବେ, ସେଇଟାକୁ ଆପଣଙ୍କର ପ୍ରଥମେ ବାହାର କରିବାକୁ ପଡ଼ିବ। କାହିଁକିନା କହିଛି ମିଶିକି ଦୁଇ ଜଣ ଯାକ ଟୋଟାଲ୍ ୱାର୍କଟା କେତେ ଦିନରେ କରିବେ। କାହିଁକିନା ଯଦି ଟୋଟାଲ୍ ୱାର୍କ ଯଦି ହେଲା, ଏମାନଙ୍କର ଟୋଟାଲ୍ ୱାର୍କ ଯଦି ହେଲା 40 ଯଦି ହେଲା, ତାହେଲେ ଏ ଯଦି ଗୋଟେ ଦିନରେ 8ଟା କାର୍ଯ୍ୟ କରୁଛି, ଗୋଟେ ଦିନରେ କେତେଟା କାର୍ଯ୍ୟ କରିବ? ଗୋଟେ ଦିନରେ କରିବ 40 ହରଣ 8। ଗୋଟେ ଦିନରେ ତାହେଲେ କରିବ କେତେଟା କାର୍ଯ୍ୟ ନା 5ଟା କାର୍ଯ୍ୟ କରିବ। ସେଇଭଳି ବି ଯଦି ଟୋଟାଲ୍ କାର୍ଯ୍ୟଟାକୁ ଯଦି 10 ଦିନରେ କରୁଛି, ତାହେଲେ ଗୋଟେ ଦିନରେ କେତେଟା କାର୍ଯ୍ୟ କରିବ ନା 40 ହରଣ 10। ତାହେଲେ ଗୋଟେ ଦିନରେ କେତେଟା କାର୍ଯ୍ୟ କରିବ ନା 4ଟି କାର୍ଯ୍ୟ କରିବ। ତାହେଲେ ଦୁଇ ଜଣ ଏ ଗୋଟେ ଦିନରେ କରୁଛି, ତାହେଲେ ଏ ଗୋଟେ ଦିନରେ କରୁଛି କେତେ ଦିନ? ଗୋଟେ ଦିନରେ କରୁଛି 5ଟା ୱାର୍କ। ସେଇଭଳି ବି ଗୋଟାଏ ଦିନରେ କରୁଛି 4ଟି ୱାର୍କ। ତାହେଲେ ଦୁଇ ଜଣ ଯାକ ମିଶିକି ଗୋଟେ ଦିନରେ କେତେ କାର୍ଯ୍ୟ କରୁଛନ୍ତି? ଦୁଇ ଜଣ ଯାକ ମିଶିକି ଗୋଟାଏ ଦିନରେ କରୁଛନ୍ତି 9ଟା କାର୍ଯ୍ୟ କରୁଛନ୍ତି। ତାହେଲେ ସମ୍ପୂର୍ଣ୍ଣ କାର୍ଯ୍ୟ ଆପଣମାନଙ୍କର କେତେ? ଟୋଟାଲ୍ ୱାର୍କ ହେଉଛି ଆପଣମାନଙ୍କର କେତେ ନା 40। ତାହେଲେ ଦୁଇ ଜଣ ଯାକ ତାହେଲେ ମିଶିକି 40ଟା କାର୍ଯ୍ୟ କେତେ ଦିନରେ କରିବେ ନା 40 ହର ବିଭକ୍ତକ 9 ବା 40 ହରଣ 9 ସେମାନେ କେତେ ହେଇଯିବ ନା 4 ହୋଲ୍ 4/9 ହେଇଯିବ ଆପଣମାନଙ୍କର ଉତ୍ତର। 4.4 ଭକ୍ତ 9 ହେଇଯିବ ଆପଣମାନଙ୍କର ଉତ୍ତର। 40 ଭକ୍ତ 9 ହେଇଯିବ ଉତ୍ତର, ନହେଲେ ନାହିଁ 4.4 ଭକ୍ତ 9। ବୁଝିଲା ତ ପିଲାମାନେ? ମୁଁ ଆଶା କରୁଛି ନିଶ୍ଚିତ ପିଲାମାନେ ଯେଉଁ କୋଶ୍ଚିନ୍ ନିଶ୍ଚିତ ଆପଣଙ୍କୁ ଭଲ ଲାଗୁଥିବ। ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ମଧ୍ୟ ସେୟା କହିଲା ପିଲାମାନେ, same question. A can do a piece of work in 8 days, sorry, in 8 hours, while B alone can do in 12 hours. Both A and B working together can finish the work in how many days? କହିଲା ଯଦି ଏ ଗୋଟିଏ କାର୍ଯ୍ୟ ଯଦି କରୁଛି, ଯଦି 8 ଘଣ୍ଟାରେ କରୁଛି, ଯଦି ଏ ଗୋଟିଏ କାର୍ଯ୍ୟ 8 ଘଣ୍ଟାରେ କରୁଛି, ବି ସେଇ କାର୍ଯ୍ୟକୁ 12 ଘଣ୍ଟାରେ କରୁଛି, ତାହେଲେ ଦୁଇ ଜଣ ଯାକ ମିଶିକି କାର୍ଯ୍ୟଟାକୁ କେତେ ଦିନରେ କରିବେ? ସେମ୍ ପ୍ରୋସେସ୍ ପିଲାମାନେ। ଦେଖ, ଲେଖାବ ଏ କରୁଛି ତାହେଲେ କେତେ ଘଣ୍ଟାରେ ନା 8 ଘଣ୍ଟାରେ କରୁଛି। ସେଇଭଳି ବି କରୁଛି କାର୍ଯ୍ୟଟାକୁ 12 ଘଣ୍ଟାରେ। ତାହେଲେ ଦୁଇ ଜଣଙ୍କ ପ୍ରଥମେ ଟୋଟାଲ୍ ୱାର୍କ ବାହାର କର। ଟୋଟାଲ୍ ୱାର୍କ ତାହେଲେ 8 ଆଉ 12 ଲସାଗୁ କେତେ ହେବ? ଟୋଟାଲ୍ ୱାର୍କ ପିଲାମାନେ କେମିତି ବାହାରିବ କହିଛି, 8 ଆଉ 12 ଲସାଗୁ ନେଇଗଲେ ଟୋଟାଲ୍ ୱାର୍କ ବାହାରିବ। କାହିଁକିନା 8 ଆଉ 12 ଲସାଗୁ ପିଲାମାନେ କେତେ ହେବ ଆପଣମାନଙ୍କର ହିସାବରେ? କେତେ ହେଇଯିବ ନା 24 ହେଇଯିବ ସେମାନଙ୍କର ଲସାଗୁ। ତାହେଲେ ଟୋଟାଲ୍ ଯଦି ହେଇଗଲା 24, ତାହେଲେ ଏ ଯଦି 8 ଘଣ୍ଟାରେ ଟୋଟାଲ୍ 24ଟା କାର୍ଯ୍ୟକୁ 8 ଘଣ୍ଟାରେ କରୁଛି, ତାହେଲେ 1 ଘଣ୍ଟାରେ କେତେ କାର୍ଯ୍ୟ କରିବ ନା 1 ଘଣ୍ଟାରେ କରିବ 24 ହରଣ 8 ସମାନ କେତେ ନା 3ଟି କାର୍ଯ୍ୟ କରିବ। ସେଇଭଳି ବି ଯଦି ଟୋଟାଲ୍ ୱାର୍କକୁ 24 ଘଣ୍ଟାରେ, ସରି, 12 ଘଣ୍ଟାରେ କରୁଛି, 1 ଘଣ୍ଟାରେ କେତେ କାର୍ଯ୍ୟ କରିବ ନା 24 ହରଣ 12 ସମାନ କେତେ ନା 2ଟି କାର୍ଯ୍ୟ କରିବ। ତାହେଲେ ଦୁଇ ଜଣ ଯାକ ଏ ଆଉ ବି, ଏ ପ୍ଲସ୍ ବି 1 ଘଣ୍ଟାରେ କେତେ କାର୍ଯ୍ୟ କରିବେ ନା 3 ମିଶାଣ 2 ସମାନ 5ଟି କାର୍ଯ୍ୟ କରୁଛନ୍ତି। ତାହେଲେ 24ଟା କାର୍ଯ୍ୟ କରିବାକୁ କେତେ ସମୟ ଲାଗିବ ନା 24 ହରଣ 5 ସମାନ 4.4 ବିଭକ୍ତକ 5। ଏଇଟା ହେଉଛି ଆପଣମାନଙ୍କର ଉତ୍ତର।
ବୁଝିଲେ ତ ପିଲାମାନେ? ଦେଖ ମାନେ କେତେ ସହଜରେ କେତେ ଟ୍ରିକ୍ରେ ହେଉଛି ପିଲାମାନେ। ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଟିକେ ନାକୁ ଭିନ୍ନ ରହିବ ଆପଣମାନଙ୍କ ପାଇଁ। ଏଇଟା ହେଉଛି ଦୁଇ ଜଣ ମିଶିକି କେତେ କାର୍ଯ୍ୟ କରୁଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସିବ, ଯଦି ଏ ଆଉ ବି ମିଶିକି କରୁଛନ୍ତି, ଯଦି ଏ ଯଦି କରୁଛି, ବିର କେମିତି ବାହାର କରିବା? ଦେଖ, ଏଥିରେ କହିଲା, ଦେଖ, ଏଇ କ୍ୱେଶ୍ଚିନ୍ କହିଲା A and B can together can dig a trench in 12 days, which A alone can dig in 30 days? In how many days B alone can dig it? କହିଲା ଏ ଆଉ ବି ମିଶିକି କାର୍ଯ୍ୟ ଯେଉଁ ଡିଗ୍ ଗୋଟେ ଗାତ ଖୋଳୁଛନ୍ତି, 12 ଦିନରେ ଖୋଳୁଛନ୍ତି। ଯଦି ଏ ସେଇ କାର୍ଯ୍ୟକୁ ଏକୁଟିଆ କରିବ, ତାହେଲେ 30 ଦିନ ସମୟ ଲାଗିବ। ତାହେଲେ ବି କେତେ ସମୟରେ କରିବ ସେ? ଏଠି ତାହେଲେ ଆମେ କେମିତି କରିବା ପିଲାମାନେ? ଦେଖ, ଏହାର ମଧ୍ୟ ସର୍ଟ ଟ୍ରିକ୍ ସେମିତି, ସେମ୍ ଟ୍ରିକ୍ ପିଲାମାନେ। ଲେଖିବ A plus B, A plus B ତାହେଲେ କେତେ ଦିନରେ କାର୍ଯ୍ୟଟାକୁ କରୁଛନ୍ତି ନା 12 ଦିନରେ କରୁଛନ୍ତି। ତାହେଲେ ଏ ଏକୁଟିଆ କରୁଛି କେତେ ଦିନରେ? ଏ ଏକୁଟିଆ କରୁଛି 30 ଦିନରେ। ତାହେଲେ ଟୋଟାଲ୍ ୱାର୍କ ପିଲାମାନେ କେତେ? ଟୋଟାଲ୍ ୱାର୍କ ହେଉଛି 12 ଆଉ 30ର ଲସାଗୁ ନେଇଯାଅ। 12 ଆଉ 30ର ଲସାଗୁ ପିଲାମାନେ କେତେ ହେବ ନା 60। ତାହେଲେ ଟୋଟାଲ୍ ଯଦି ଆପଣମାନଙ୍କର 60 ହେଇଗଲା, ଏ ଆଉ ବି ଯଦି 12 ଦିନରେ କାର୍ଯ୍ୟଟାକୁ କରୁଛନ୍ତି, ତାହେଲେ ଗୋଟାଏ ଦିନରେ କେତେ କାର୍ଯ୍ୟ କରିବେ? ଗୋଟେ ଦିନରେ କେତେ କାର୍ଯ୍ୟ କରିବେ ନା 5ଟି କାର୍ଯ୍ୟ କରିବେ। ସେଭଳି ଏ ଯଦି 30 ଦିନରେ କାର୍ଯ୍ୟଟା କରୁଛି, ଗୋଟାଏ ଦିନରେ କେତୋଟି କାର୍ଯ୍ୟ କରିବ ନା 2ଟି କାର୍ଯ୍ୟ କରିବ। ତାହେଲେ ଦେଖ, ଏଠି ପିଲାମାନେ କିନ୍ତୁ ମିଶାଇ ହେବ ନାହିଁ। ଏଠି ହେଉଛି କାହିଁକିନା ଦୁଇ ଜଣଙ୍କର ଦେଇଛି, ପ୍ରଥମେ ଦୁଇ ଜଣଙ୍କର ଏ ଆଉ ବିର ଦେଇଦେଇଛି, କିନ୍ତୁ ତାପରେ କେବଳ ଏର ଦେଇଛି, ବିର ପଚାରିଛି। ଏଠି ତାହେଲେ କ'ଣ କରିବ ନା ଦୁଇ ଜଣ ଯାକ ମିଶିକି କରୁଛନ୍ତି 5 ଦିନରେ। ଯଦି ଏ ଯଦି ସରି ଦେଖ, ଏ ପ୍ଲସ୍ ବି ଗୋଟେ ଦିନରେ କରୁଛନ୍ତି 5ଟା, ତା ଭିତରୁ ଏ ଯଦି କରୁଛି ଦିନକୁ ଯଦି 2ଟି କାର୍ଯ୍ୟ କରୁଛି, ତାହେଲେ ବି କେତେଟା କାର୍ଯ୍ୟ କରିବ? ବି ନିଶ୍ଚିନ୍ତ ରୂପେ 3ଟି କାର୍ଯ୍ୟ କରିବ, କାହିଁକିନା ଦୁଇ ଜଣ ଯାକ ମିଶିକିରି 5ଟା କାର୍ଯ୍ୟ କରୁଛନ୍ତି। ତାହେଲେ ବି ଯଦି ଗୋଟେ ଦିନରେ ତାହେଲେ କେତେଟା କାର୍ଯ୍ୟ କରୁଛି ନା 3ଟି କାର୍ଯ୍ୟ। କେମିତି ଜାଣିବ ନା 5 ଫେଡ଼ାଣ 2 ସମାନ 3 ହେଲା, ସମାନ 3। ତାହେଲେ ଏଇ ଯେଉଁ 5 ଆପଣଙ୍କର ରହିଲା, ଏ 2ଟା ଫେଡ଼ିଦେଲେ ଆପଣମାନଙ୍କ ବାହାରି ପଡ଼ିବ। ତାହେଲେ 60ଟା କାର୍ଯ୍ୟ କରିବାକୁ କେତେ ସମୟ ଲାଗିବ ନା 60 ହରଣ 3 ସମାନ 20 ଦିନ ଲାଗିବ। ବୁଝିଲା? ତାହେଲେ ବି ତାହେଲେ କାର୍ଯ୍ୟଟା କରିବାକୁ କେତେ ସମୟ ଲାଗିବ ନା 20 ଦିନ ସମୟ ଲାଗିବ। ବୁଝିଲା ତ ପିଲାମାନେ? ପିଲାମାନେ ଦେଖ, ଭିଡ଼ିଓରେ କେମିତି ଯେଉଁ ଆପଣଙ୍କ କୋଶ୍ଚିନ୍ ଗୋଟେ କେମିତି ଲାଗୁଛି, ମୁଁ ନିଶ୍ଚିନ୍ତ ରୂପେ ଯିଏ ବି ଦେଖୁଛ ପ୍ରଥମେ ମାନେ ଫାଷ୍ଟ ଭିଉଅର୍ସ ଯଦି ହେଉଛ, ତୁମେ ନିଶ୍ଚିନ୍ତ ରୂପେ ଗୋଟିଏ କମେଣ୍ଟଟିଏ କର, କାହିଁକିନା ମୋତେ ଏନକରେଜ୍ ମିଳିବ ଏମିତି କୋଶ୍ଚିନ୍ କରିବାକୁ। ହେଲା, ଦେଖ ନେକ୍ସଟ କୋଶ୍ଚିନ୍ ପୁଣି ଦେଖିବା। ନେକ୍ସଟ କୋଶ୍ଚିନ୍ ସେମ୍ କହିଲା ରାମ ଆଣ୍ଡ ଶ୍ୟାମ, ରାମ ଆଉ ଶ୍ୟାମ, Ram and Shyam together can finish a job in 8 days. Ram ଆଉ ଶ୍ୟାମ ଫିନିଶ୍ କରୁଛନ୍ତି କାର୍ଯ୍ୟଟାକୁ 8 ଦିନରେ। Ram can do the same job in 12 days. ତାହେଲେ Shyam can do by himself. Same question ସେଥିରେ କରିଥିଲା ଏ ବି, ଏଠି ଗଲା ରାମ ଆଉ ଶ୍ୟାମ। ଦେଖ, ଲେଖ ପ୍ରଥମେ ରାମ ପ୍ଲସ୍ ଶ୍ୟାମ। ରାମ ଆଉ ଶ୍ୟାମ କେତେ ଦିନରେ କରୁଛନ୍ତି କାର୍ଯ୍ୟଟାକୁ ନା 8 ଦିନରେ କରୁଛନ୍ତି। ତାହେଲେ ରାମ ଏକୁଟିଆ କରୁଛି କେତେ ଦିନରେ ନା 12 ଦିନରେ କରୁଛି। ତାହେଲେ ଦୁଇ ଜଣଙ୍କର ପ୍ରଥମେ କ'ଣ ବାହାର କରିବ ନା ଟୋଟାଲ୍ ୱାର୍କ। ଟୋଟାଲ୍ ୱାର୍କ କେତେ 8 ଆଉ 12 ଲସ୍ ଆଉ କେତେ ହେବ? ସେମ୍ 24। 24କୁ 8 ହରିଲେ 3, 24କୁ 12 ହରିଲେ 2। ପିଲେ ସେମ୍ କୋଶ୍ଚିନ୍, ଖାଲି ନାଁ ଅଲଗା ଅଛି। ତାହେଲେ ସରି, ତାହେଲେ ରାମ ଆଉ ଶ୍ୟାମ, ରାମ କରୁଛି 3ଟି, ରାମ ଆଉ ଶ୍ୟାମ କରୁଛନ୍ତି 3ଟି କାର୍ଯ୍ୟ ଗୋଟାଏ ଦିନରେ, ରାମ କରୁଛି 2ଟି। ତାହେଲେ ଶ୍ୟାମ କେତେଟା କାର୍ଯ୍ୟ କରିବ ନା 3ରୁ 2 ଫେଡ଼ି ଦିଅ 1। ତାହେଲେ ଶ୍ୟାମ କରିବ କେତେଟା କାର୍ଯ୍ୟ ଗୋଟେ ଦିନରେ ନା 3 ଫେଡ଼ାଣ 2 ସମାନ 1ଟି କାର୍ଯ୍ୟ କରିବ। ତାହେଲେ 24ଟା କାର୍ଯ୍ୟ କରିବାକୁ କେତେ ସମୟ ଲାଗିବ ନା 24 ବିଭକ୍ତ 1 ସମାନ 24 ଦିନ ସମୟ ତାକୁ ଲାଗିବ। ତାହେଲେ ଶ୍ୟାମର ଉତ୍ତର, ଶ୍ୟାମ କରିବାକୁ କେତେ ସମୟ ଲାଗିବ ନା 24 ଦିନ ଲାଗିବ।
ବୁଝିଲା ତ? ନେକ୍ସଟ କ୍ୱେଶ୍ଚିନ୍ ଚାଲ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କହିଲା, A can do a piece of work in 25 days. ଦେଖ, କହିଲା A can do a piece of work in 25 days. B alone can finish the work in 20 days. କହିଲା both working together for 5 days and then A leaves off. କହିଲା how many days will B finish the remaining work? ଦେଖ, ଏହାକୁ କରିବା ସଠିକ୍। କହିଲା ଏ ଯଦି ଗୋଟିଏ କାର୍ଯ୍ୟ 25 ଦିନ କରୁଛି, ବି ଯଦି ସେଇ କାର୍ଯ୍ୟକୁ 20 ଦିନରେ କରୁଛି, କିନ୍ତୁ ଦୁଇ ଜଣ ଯାକ ମିଶିକି କାର୍ଯ୍ୟଟାକୁ 5 ଦିନ କଲେ, ତାପରେ କ'ଣ କରୁଛି ନା ଏ ଛାଡ଼ିକି ଚାଲିଯାଇଛି, ତାହେଲେ ବି ସେ ଯେଉଁ କାର୍ଯ୍ୟ ଯେଉଁ ଆଉ ଯେତିକି କାର୍ଯ୍ୟରେ ବଳିଲା ସେତିକି କାର୍ଯ୍ୟ କେତେ ସମୟରେ କରିବ? ଦେଖ, ତାହେଲେ ଏ କରୁଛି କାର୍ଯ୍ୟଟାକୁ କେତେ ଦିନରେ ନା 25 ଦିନରେ କରୁଛି। ବି କରୁଛି କାର୍ଯ୍ୟଟାକୁ କେତେ ଦିନରେ? 20 ଦିନରେ କରୁଛି। ତାହେଲେ ପ୍ରଥମେ ବାହାର କର ଟୋଟାଲ୍ ୱାର୍କ। ଟୋଟାଲ୍ ୱାର୍କ ହେଉଛି କେତେ ନା 25 ଆଉ 20ର ଲସ୍ ଆଉ କେତେ ହେବ ନା 100 ହେବ ଲସ୍ ହେବ। ତାହେଲେ 100କୁ 25ରେ ହରିଲେ କେତେ ହେବ ନା 4 ହେବ। 100କୁ 25 ହେଲେ 4। ତାହେଲେ 4ଟା ହେଉଛି କ'ଣ ନା ଗୋଟେ ଦିନର ୱାର୍କ। ତାହେଲେ 100କୁ 20ରେ ହରିଲେ କେତେ ହେବ ନା 5 ହେବ। ତାହେଲେ 5 ହେଉଛି କ'ଣ ପିଲାମାନେ? 5 ହେଉଛି ଗୋଟେ ଦିନ ୱାର୍କ। କାହାର ନା ବିର। ତାହେଲେ ଦୁଇ ଜଣ ଯାକ ମିଶିକି କରିଛନ୍ତି 5 ଦିନରେ। ତାହେଲେ ଦୁଇ ଜଣ ଯାକ ଗୋଟାଏ ଦିନ କେତେ କାର୍ଯ୍ୟ କରୁଛନ୍ତି? ଏ ପ୍ଲସ୍ ବି ୱାନ୍ ଡେରେ କେତେ କରୁଛନ୍ତି ନା 5 ମିଶାଣ 4, ସେମାନେ 9ଟା କାର୍ଯ୍ୟ କରୁଛନ୍ତି। ତାହେଲେ 5 ଦିନରେ କେତେଟା କାର୍ଯ୍ୟ କରିବେ? ଏ ପ୍ଲସ୍ ବି 5 ଡେରେ କେତେ କାର୍ଯ୍ୟ କରିବେ ନା 9 ଗୁଣନ 5, ସେମାନେ 45ଟା କାର୍ଯ୍ୟ କରିବେ। ତାହେଲେ ତାପରେ କ'ଣ ହେଇଛି ନା ଏ ଛାଡ଼ିକି ପଳେଇଛି। ତାହେଲେ 45ଟା କାର୍ଯ୍ୟ କରିଦେଇଛନ୍ତି। ତାହେଲେ ଆଉ ରିମେନିଂ କାର୍ଯ୍ୟ କେତେ ରହିଲା? ରିମେନିଂ ୱାର୍କ ହେଉଛି ପିଲାମାନେ କେତେ ନା 100 ଫେଡ଼ାଣ 45। 100ଟା ପିଲାମାନେ କେଉଁଠୁ ଆସିଲା? 100ଟା ହେଉଛି ଆପଣମାନଙ୍କର, ଏଇଟା ହେଉଛି 100, 100ଟା ହେଉଛି ଟୋଟାଲ୍ ୱାର୍କ। ତାହେଲେ 100ରୁ 45 ଗଲେ କେତେ ହେବ ପିଲାମାନେ ନା 55 ହେବ ରିମେନିଂ ୱାର୍କ। ତାହେଲେ ଏଇ ରିମେନିଂ ୱାର୍କକୁ କିଏ କରିବ ନା ଏ ଛାଡ଼ିକି ପଳେଇଛି, ତାମାନେ କିଏ କରିବ ନା ବି କରିବ। ଦେଖ, ତାହେଲେ ବି ଗୋଟେ ଦିନରେ କେତେ କାର୍ଯ୍ୟ କରୁଛି? ବି ଗୋଟେ ଦିନରେ କରୁଛି 5ଟି କାର୍ଯ୍ୟ କରୁଛି। ତାହେଲେ 55ଟା କାର୍ଯ୍ୟ କରିବାକୁ କେତେ ସମୟ ଲାଗିବ? 55 ହରଣ 5 ସମାନେ 11 ଦିନ ସମୟ ଲାଗିବ। ତାହେଲେ 11 ଦିନରେ ବି ରିମେନିଂ କାର୍ଯ୍ୟଟାକୁ କରିବ। ବୁଝିହେଲା ତ? ନିଶ୍ଚିନ୍ତ ରୂପେ ପିଲାମାନେ, ଆଶା କରୁଛି ନିଶ୍ଚିନ୍ତ ରୂପେ ଏଇ ଭିଡ଼ିଓଟି ଭଲ ଲାଗିଥିବ ପିଲାମାନେ। ଆଉ ଗୋଟିଏ କୋଶ୍ଚିନ୍ ଅଛି ପିଲାମାନେ, ଏଇଟା ହେଉଛି ତୁମମାନଙ୍କ ପାଇଁ ହୋମୱାର୍କ। ଏଇ କୋଶ୍ଚିନ୍ଟିକୁ କର। ଆଉ ଯଦି କୋଶ୍ଚିନ୍ଟା ଯଦି କେମିତି ଲାଗୁଛି, କ'ଣ କରୁ ଭଲ ଲାଗିଲା, ନିଶ୍ଚିନ୍ତ ଭିଡ଼ିଓଟିକୁ ସେୟାର କରିବ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବ। ଏବଂ ଏଇ ଯେଉଁ କୋଶ୍ଚିନ୍ଟା ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି, 6 ନମ୍ବର କୋଶ୍ଚିନ୍ଟା, 6 ନମ୍ବର କୋଶ୍ଚିନ୍ର ଉତ୍ତର ମୋତେ କମେଣ୍ଟ ସେକ୍ସନରେ କହିବ। ହେଲା, ଧନ୍ୟବାଦ।